ମହଙ୍ଗା ପଡ଼ିଲା ଛାତ୍ରୀଙ୍କ ଅସଦାଚରଣ। ବସ୍ କଣ୍ଡକ୍ଟରକୁ ନିର୍ଧୁମ ଛେଚିଲେ ଲୋକେ। ଘଟଣା ଘଟିଛି ଅନୁଗୁଳର କଣିହାରେ। ଗତକାଲି ସକାଳେ ତଳସିଂହା ଗ୍ରାମର ଜଣେ ଛାତ୍ରୀ ଭୁବନେଶ୍ୱର ଅଭିମୁଖେ ନିଶା ବସ୍ରେ ଯାତ୍ରା କରୁଥିଲେ। ବସ୍ରେ ଥିବା କଣ୍ଡକ୍ଟର ଜଣକ ଏହି ଛାତ୍ରୀଙ୍କୁ ବାରମ୍ବାର ଅସଦାଚରଣ କରିଚାଲିଥିଲେ। ଛାତ୍ରୀ ଜଣକ ଭୁବନେଶ୍ୱରରେ ପହଞ୍ଚିବା ପରେ ଘର ଲୋକଙ୍କୁ ଫୋନ୍ କରି ପୁରା ଘଟଣା ସମ୍ପର୍କରେ ଜଣାଇଥିଲେ। ଘର ଲୋକ ଓ ଗ୍ରାମବାସୀ ଏହି ବସ୍ର ଆସିବା ବାଟକୁ ରାସ୍ତାରେ ଅପେକ୍ଷା କରି ରହିଥିଲେ। ବସ୍ଟି ଏନ୍ଟିପିସି ଛକରେ ରହିବା ମାତ୍ରେ ବସ୍ର କଣ୍ଡକ୍ଟର ଓ ଗ୍ରାମବାସୀଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ତେବେ କଣ୍ଡକ୍ଟର ଜଣକ ଦୋଷ ସ୍ୱୀକାର ନ କରିବାରୁ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ ଲୋକେ। ମାଡ଼ ଖାଇବା ପରେ ସେ ତାଙ୍କ ଦୋଷ ସ୍ୱୀକାର କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ କି ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଗତକାଲିର ଘଟଣା ଯେବେ ବସ୍ କଣ୍ଡକ୍ଟର ଜଣକ ଅସଦାଚରଣ କରିଛନ୍ତି ଏବଂ ପରେ ମାଡ଼ ଖାଇଲା ପରେ ସ୍ୱୀକାର କରିଛନ୍ତି, ତେବେ ଏ ସମ୍ପର୍କରେ ବର୍ତ୍ତମାନ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକେ, ଛାତ୍ରୀଙ୍କ ପରିବାର ଲୋକେ ପୋଲିସକୁ ଜଣାଇଲେଣି, ଆଉ ବର୍ତ୍ତମାନ ସେ ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା କ'ଣ ରହିଲାଣି?
ଦେଖନ୍ତୁ ସୁଦୃଷ୍ଣା, ଗତକାଲି ଅନୁଗୁଳ ଜିଲ୍ଲା ଏନଟିପିସି ଅନ୍ତର୍ଗତ, ଏନଟିପିସି ଥାନା ଅନ୍ତର୍ଗତ ତେଲେସିଂହା ଗ୍ରାମ ରହିଛି, ସେଇ ଗ୍ରାମର ଜଣେ କଲେଜ ଛାତ୍ରୀ ଗତକାଲି ସକାଳ ସମୟରେ ଭୁବନେଶ୍ୱର ଅଭିମୁଖେ ଏକ କଣିହାଁ ବସରେ ଯାଇଥିଲେ ଏବଂ ବସରେ ଯିବା ପରେ ବସର ଯିଏ କଣ୍ଡକ୍ଟର ରହିଥିଲେ ସେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ଅସଦାଚରଣ କରିଥିଲେ, ଯାହାଫଳରେ କି ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ଘର ଲୋକକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଏଇ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ କଥା କହିଥିଲେ। ତେବେ ଯିଏ ଛାତ୍ରୀ ଥିଲେ, ଛାତ୍ରୀଙ୍କର ପରିବାର ଲୋକ ଏ ଘଟଣାରେ ଉତ୍କ୍ଷିପ୍ତ ହୋଇ ଏନଟିପି ଛକ ନିକଟରେ ରାତି ସମୟରେ ଜଗି ରହିଥିଲେ ଏବଂ ଯେତେବେଳେ ବସ୍ ଭୁବନେଶ୍ୱରରୁ କଣିହାଁ ଅଭିମୁଖେ ଆସିଲା, ସେହି ସମୟରେ ବସ୍କୁ କାବୁ କରିଥିଲେ ଏବଂ ଛାତ୍ରୀଙ୍କର ପରିବାର ଲୋକ ଏବଂ ସ୍ଥାନୀୟ ଲୋକମାନେ ମିଶି ବସ୍ କଣ୍ଡକ୍ଟରକୁ ପ୍ରଥମେ ପଚରା ଉଚରା କରିଥିଲେ ଏବଂ ତାଙ୍କୁ ପାଟିତୁଣ୍ଡ କରିବା ପରେ ଏବଂ ମାରପିଟ କରିବା ପରେ ସେ ତାଙ୍କର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ହଁ କରିଥିଲେ। ଏବଂ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଘଟଣାଟି ଏପରି ଘଟିଥିଲା ଯେପରି ଛାତ୍ରୀ ଜଣକ ଅସଦାଚରଣର ଶିକାର ହେଇଥିଲେ, ତାପରେ ପରେ ଘରେ ଫୋନ କରିଥିଲେ ଏବଂ ଘର ଲୋକ ଏବଂ ସ୍ଥାନୀୟ ଲୋକ ମିଶି କଣ୍ଡକ୍ଟରକୁ ମାରପିଟ କରିଥିଲେ ଏବଂ ଘଟଣାଟି ଏନଟିପି ଛକରେ ଘଟିଥିଲା। ଯେହେତୁ ସନ୍ଧ୍ୟା ସମୟ 8ଟା ହେଇଯାଇଥିଲା, ସେ ସମୟରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ପହଞ୍ଚି କଣ୍ଡକ୍ଟରକୁ କାବୁ କରିଥିଲା ଏବଂ କଣ୍ଡକ୍ଟରକୁ ଅଟକ ରଖି ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଚାଲିଛି। ତେବେ ଛାତ୍ରୀଙ୍କର ପରିବାର ଲୋକ କହିବା ଅନୁସାରେ ଯେ ଜଣେ ଛାତ୍ରୀକୁ ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯେହେତୁ ଏକୁଟିଆ ତାଙ୍କୁ ଛାଡିଥିଲେ ଏବଂ ବସରେ ଜଣେ ଛାତ୍ରୀକୁ ଅସଦାଚରଣ କରିବା ନିଶ୍ଚିତ ଭାବେ ନିର୍ମମ ଘଟଣା। ଏଥିପାଇଁ ସେମାନେ ତାଙ୍କୁ ପ୍ରଥମେ ଆଗ ମାଡ଼ ମାରିଥିଲେ, ତାପରେ ମାଡ଼ ମାରିବା ପରେ କଣ୍ଡକ୍ଟର ଜଣକ ତାଙ୍କର ଭୁଲ ସ୍ୱୀକାର କରିଥିଲା, ଯାହା ଆମ ପାଖରେ ସୂଚନା ରହିଛି। ସୁରେଶ।
ତେବେ ବସ୍ କଣ୍ଡକ୍ଟରକୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ କି। ଆମ ସହିତ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ମହଙ୍ଗା ପଡ଼ିଲା ଛାତ୍ରୀଙ୍କ ଅସଦାଚରଣ ଏବଂ ବସ୍ର କଣ୍ଡକ୍ଟର ଲୋକମାନଙ୍କଠୁ ମାଡ଼ ଖାଇବା ପରେ ବର୍ତ୍ତମାନ ପୋଲିସ ତାଙ୍କୁ ନେଇ ଅଧିକ ପଚରା ଉଚରା କରୁଛି।